ନବୀନ ବାବୁ ମୋଦି ପରା ଗୋଟିଏ। ନବୀନ ବାବୁ ପରା ବିଜେପି ପାଇଁ ମୁଖ୍ୟମନ୍ତ୍ରୀ। ଗୋଟେ ଗୋଟେ ଇନ୍ସପେକ୍ଟର ଘରୁ ବାହାରୁଛି 80 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ। ଗୋଟେ ଗୋଟେ ଅଫିସର ବାହାରୁଛି 3 କୋଟି, 4 କୋଟି, 8ଟା ବିଲ୍ଡିଂ। ଗୋଟେ ଗୋଟେ ଜେଇ ଘରୁ ବାହାରୁଛି 12ଟା ବିଲ୍ଡିଂ, 6ଟା ଲକର। ଇଏ କ'ଣ? ଓଡ଼ିଶା ଲୁଟ୍ କରିଦେବେ ଏମାନେ। 25 ବର୍ଷ ଭିତରେ ଲୁଟ୍ କଲେ, ଫେର ବି ଲୁଟ୍ କରିବେ। ତେଣୁ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ, ୟା ପରେ ପରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ସରିଲା ପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏ ଦୁର୍ନୀତି ନିବାରଣ ଉପରେ ଆନ୍ଦୋଳନ କରିବୁ, ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଲୋକଙ୍କ ଲୋଚନକୁ ଆଣିବୁ କୋଉ ଭଳିଆ ଦୁର୍ନୀତି ହେଇଛି ଓଡ଼ିଶାରେ, କ'ଣ ହେଇଛି। ଆଜି ନାରୀ ନିର୍ଯାତନା ଇଣ୍ଡିଆର ହେଉଛି ଫୋର୍ଥ ଓଡ଼ିଶା। 750, 8, 7000, 8000 ଝିଅ ରେପ୍ ହେଲେଣି। କ'ଣ କଥା? 13 ହାରାହାରି 13,000, 14,000 କଅଁଳିଆ ଯୁବତୀ ତ ପତ୍ତା ମିଳୁନି। ଏ କ'ଣ ଏଇ ଓଡ଼ିଶା? ଗଞ୍ଜେଇ, ମଦ ଚାରିଆଡ଼େ, ବ୍ରାଉନ ସୁଗର ସବୁଦିନ ରେଡ୍। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶା। ତାରି ଉପରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିଲେ ଓଡ଼ିଶାରେ ବ୍ଲକ ଘେରାଉ କରିବୁ ବୋଲି ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷୀଙ୍କୁ ଯେଉଁ ହତ୍ୟା କରାଯାଉଛି, ଚାଷୀଙ୍କ ମଣ୍ଡିକି ଧାନ ଗଣ୍ଡେ ଯାଇପାରୁନି, ତାରି ଉପରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବୀନ ବାବୁ ମୋଦି ପରା ଗୋଟିଏ। ନବୀନ ବାବୁ ପରା ବିଜେପି ପାଇଁ ମୁଖ୍ୟମନ୍ତ୍ରୀ। 8 ବର୍ଷ ତାଙ୍କର ବିଜେପି ବିଜେଡି କୋଆଲିସନ। ନବୀନ ବାବୁ ଷ୍ଟେବୁଲ ହେଇଗଲା ପରେ ପ୍ୟାରିକି ଧରି ଆଉଟ୍, ତାପରେ ପାଣ୍ଡିଆନକୁ ଧରି ଆଉଟ୍। ସେ ପରା ଗୋଟାଏ ଦଳ ବିଜେଡି ବିଜେପି, ତାଙ୍କୁ ଆମେ ହିସାବକୁ ନଉନୁ। ଆମେ ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ଘର ଘରଠୁ, ଦରଦାମଠୁ, ଆଇନ ଶୃଙ୍ଖଳାଠୁ, ବେକାର ସମସ୍ୟାଠୁ, ଚାଷୀଙ୍କର ଯେଉଁ ଭଳିଆ ଅବସ୍ଥା ଲୋକଲୋଚନକୁ ଆଣୁଛୁ। ସେଇଆକୁ ଆଧାର କରି 2024 ଇଲେକ୍ସନ ଲଢ଼ିବୁ ଆଉ ବଢ଼ିଆ ହେବ। ଅଲ୍ ଇଣ୍ଡିଆ ସ୍ତରରେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ, ଓଡ଼ିଶାରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
ସୁର, ଛତିଶଗଡ଼ରେ ବିଜେପି ସରକାର ଗଠନ କରିବାକୁ ଯାଉଛି, ତ ମହାନଦୀ ଗୋଟେ ଲାଇଫ ଲାଇନ, ଆଶା କରିବା କି ଏଇଥର?
ଆମ ସୁନା ତ ମାନେ କଳା ନଣ୍ଡ, କଳା ଭେଣ୍ଡି ଯାହାକୁ କୁହନ୍ତି ନଣ୍ଡ ଭେଣ୍ଡି। ନବୀନ ପଟ୍ଟନାୟକ ତେମେ କରୁନ, ତମେ ହାତରୁ କରୁଛ। ହାଁ, ଏ 98,000 କୋଟି ଟଙ୍କା ଜିଏସଟିରୁ ପାଇଛ। ଆରେ 92,000 କୋଟି ଟଙ୍କା ପାଉଛ ତମେ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର ଏବଂ କୋଇଲା। ଆରେ ମଧୁରୁ ପାଇଛେ 11,000 କୋଟି, 17,000 କୋଟି ଖର୍ଚ୍ଚ ହବ। ତଳେ ବନ୍ଧ ପଡ଼ିଲେ, 11ଟା ବନ୍ଧ ପଡ଼ିବ, ପାଣି ରହିବ, ଓଡ଼ିଶାବାସୀ ପିଇବେ, ଜଳସେଚନ କରିବେ, ବଞ୍ଚିବେ। ତମେ କାହିଁ ଆକୁ ତାକୁ ହାତ ମାରୁଛ ହେ? ଭାରତ ସରକାର ଦରକାର କ'ଣ, ଛତିଶ ଦରକାର କ'ଣ?
ହେଲେ ବି ବିଜେପି
ସେ ଯେମିତି ଜବରଦସ୍ତି ଆଦାୟ ରୋକିଲା ପାଣି ଛତିଶଗଡ଼, ପଚାରିଲା ନାହିଁ, ବୁଝିଲା ନାହିଁ, ଆକୁ ପଚାରିଲାନି ବି, ଆକୁ ଡାକିଲାନି ବି, ଆଲୋଚନା କଲାନି ବି, ଜବରଦସ୍ତି ବନ୍ଧ ପକେଇ ରଖିଲା, ପାଣି ଚାଷ କରୁଛି ତାର। ସେମିତି ଇଏ ତଳେ ପକେଇଦେଲେ ଗଲା। ଆମେ କାହିଁ କାହାକୁ ତେଲ ମାରିବୁ? ଏ 17,000 କୋଟି ଖର୍ଚ୍ଚ ହଉ, ଓଡ଼ିଶା ଜଳସେଚ ହବ, ପିଇବା ପାଣି ମିଳିବ, ଲୋକେ ବଞ୍ଚିବେ ତୁରନ୍ତ।
ସୁରବାବୁ, ଏଇ ଯୋଉ ଦୀର୍ଘ ଦିନ ଯୋଉ ଚାଲିଥିଲା ଗୋଟେ ବିବାଦ ନେଇକି ମହାନଦୀକୁ, ଏବେ ଛତିଶଗଡ଼ରେ ଯଦି ବିଜେପି ସରକାର ଥିଲା, କେନ୍ଦ୍ରରେ ତ ବିଜେପି ସରକାର, ବିଜେଡି ସରକାର ସହିତ ସମ୍ପର୍କ ବି ଭଲ ରହିଛି। ମନମୋହନ ସାମଲ କହିଲେଣି କ'ଣ ଶପଥ ନେବେ ସେ କାଲି ନା ପରଦିନ। ଲଜ୍ଜା ଲାଗୁନି? ଆଁ, ଲଜ୍ଜା ଲାଗୁନି? ଇଲେକ୍ସନ ଘୋଷଣା ହେଇନି, ଟିକେଟ ଦିଆ ହେଇନି, ଭୋଟ ହେଇନି, ଏ କହୁଛି ଆମେ ସରକାର କରିବୁ। ମନମୋହନ ସାମଲ
ନବୀନ ପଟ୍ଟନାୟକ ତାକୁ ନେଇକି ମୁକୁଟ ବାନ୍ଧିଦେବେ ନେଇକି ଚେୟାର ଉପରେ। ଲଜ୍ଜା ଲାଗୁନି? ଆଏ ମନମୋହନ ସାମଲ ସଭାପତି, ତମେ ସରକାର ଏନେ ଛତିଶଗଡ଼, ତମେ ଦୋଷ ଦଉଥିଲ ଆମକୁ କଂଗ୍ରେସିଆ କରେଇ ଦଉନାହାନ୍ତି। କରାଏ କରା, ଛତିଶଗଡ଼ରୁ ପାଣି ଆଣି ବନ୍ଧ ପକାଇ ଆମର ଯେମିତି ଜଳସେଚନ ହବ, ପିଇବା ପାଣି ମିଳିବ, ବ୍ୟବସ୍ଥା କର, ତାହେଲେ ଅଭିନନ୍ଦନ ଜଣେଇବୁ। ଏ କିଛି ହେଇନି, ତମେ ଶପଥ ନେଇ ସାରିଲଣି। ଲଜ୍ଜା, ଘୋର ଲଜ୍ଜା। ଆଜି ବଢ଼ିଆ ଦିନ, ବଡ଼ ଭାଇକୁ ସମ୍ମାନ। ମାମୁଁ ଘର ଯେତେ ଗରିବ ହେଇଥାଉ, ଯେତେ ଧନୀ ହେଇଥାଉ, ନୂତନ ବସ୍ତ୍ର ପଠେଇଥିବ। ଆଜି ପିଠା ଖିଆ, ପୁରା ହଳଦୀ ପତ୍ରରେ ପିଠା ବନ୍ଧା ହେଇ ଖିଆ ହବ। ଏହାର ସାଇନ୍ସ ଅଛି, ହଳଦୀ ପତ୍ରରେ ପିଠା ଖାଇଲେ ବର୍ଷ ଭିତରେ ତମ ପେଟରେ ରୋଗ ବହୁତ କମିଯିବ। ତେଣୁ ଆମେ ପୌରାଣିକକୁ ମାନୁଛେ, ଭଗବାନଙ୍କୁ ମାନୁଛେ, ବଡ଼ ଭାଇ ବଡ଼ ଭଉଣୀକୁ ମାନୁଛେ, ଆମେ ଶ୍ରଦ୍ଧା ଦେଉଛେ, ଭକ୍ତି କରୁଛେ। ଆସନ୍ତୁ, ଯେଉଁମାନେ ବଡ଼ ଜଗନ୍ନାଥ ଯେମିତି ପଢ଼ୁଆ ହେଉଛନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସେମିତି ଆମେ ପଢ଼ୁଆ କରିଛେ। ଆସନ୍ତୁ ଆନନ୍ଦରେ ଆମ ଇତିହାସକୁ ମନେ ରଖିବା, ପୂଜ୍ୟ ପୂଜା କରିବା, ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ସ୍ନେହ ଦେବା, ଭକ୍ତି ଦେବା, ବଢ଼ିଆ ହେବ। କିଏ ମୁଁ ବଡ଼ ନୁହଁ, ମୁଁ ମଝିଆ। ମଝିଆ କାହାର ନୁହଁ, ନା ତଳର ନା ଉପରର, ମଝିଆ ମୁଁ। ସେଇ ସକାଶେ ମୋତେ ଫ୍ରିଡ଼ମ୍ ଦେଇଛନ୍ତି, ମାଡ଼ି ଯା।